ଭାସ୍କରପୁର ଗାଁର ପୂର୍ବତନ ସରପଞ୍ଚ ସୁଦର୍ଶନ ସିଂଙ୍କର 29 ବର୍ଷୀୟ ସାନ ପୁଅ ଦିବ୍ୟମୋହନ ସିଂଙ୍କୁ ସେହି ଗ୍ରାମର 10ରୁ ଉର୍ଦ୍ଧ୍ୱ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରି ଅଚେତ ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଦିବ୍ୟମୋହନଙ୍କୁ ଗୁରୁତର ଅବସ୍ଥାରେ ସିମୁଳିଆ ଏବଂ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସିମୁଳିଆ ପୋଲିସ ତଦନ୍ତ ଚଳାଇଛି। ଆଜି ଦିବ୍ୟମୋହନ ବାଇକ୍ ଯୋଗେ ସିମୁଳିଆ ଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସିମୁଳିଆ ଥାନା ନିଶ୍ଚନ୍ତ ଛକରେ 10ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କୁ ଆକ୍ରମଣ କରି ଅଚେତ ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ତେବେ ସ୍ଥାନୀୟ ଗ୍ରାମବାସୀମାନେ ଘଟଣା ବିଷୟରେ ଜାଣି ତାଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସିମୁଳିଆ ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ସୁଦର୍ଶନ ସିଂ, ଘର ଭାସ୍କରପୁର। ମୋର ସାନ ପୁଅ ଆଇସ୍ ପାଇଁ ଆସିଥିଲା, ଗଡ଼ିଆ ବୁହା ହେଉଥିଲା, ଆଇସ୍ ପାଇଁ ଆସିଥିଲା ହେଉଛି ମାର୍କଣା। ତା ସାଙ୍ଗରେ ମଧ୍ୟ ଜଣେ ଥିଲା। ଆଜି ଫେରିବା ସମୟର ନିଶ୍ଚିନ୍ତା ଛକ ଉପରେ ପୂର୍ବ ରାଗ ଅନୁଯାୟୀ ପିଟିଲେ। 10 ଜଣ ଖଣ୍ଡେ ଅଛନ୍ତି। ଆଉ ତାପରେ କାଲି କ'ଣ ହେଇଥିଲା, ଇଏ କୁକୁଡ଼ା ଗୋଟେ ମେଘ ହେଇଥିଲା ଆସିଲା, ଇଏ ସେଇ ଗଡ଼ିଆ ପାଖରୁ ଫେରୁଥିଲା ଘରକୁ, କୁକୁଡ଼ାଟେ ଉଡ଼ି ଆଇଲା, ଉଡ଼ି ଆସିକି ସେ ବାଇକ୍ରେ ବାଜି ଯାଇଥିଲା। ବାଜିକି ଫେର ଫେରିଗଲା, ତାର ଚାଲିଗଲା। ଚାଲିଗଲା ପରେ ସେ କୁକୁଡ଼ାକୁ ଧରିକି ଆମ ଘର କତିକି ଆସିଥିଲେ। ମୁଁ କହିଲି, ଯଦି କୁକୁଡ଼ାକୁ କହୁଛ ଖରାପ ହେଇଯାଇଛି, ସେ କୁକୁଡ଼ାଟା ମୋତେ ଦେଇଦିଅ, ତୁମେ କେତେ ପଇସା ନେବ ନିଅ। ଏଠୁ ସେ କହିଲେ ଆମେ କୁକୁଡ଼ା ଦେବୁନି। ତେଣୁକରି କହିଲେ, ହେଠୁ କହିଲେ, ସେଇଠି ବି ମୋ ସାମ୍ନାରେ ସେ ଛୁଆ କହିଛି ଯେ ପିଟିକି ଗୁଡ଼ ଭାଙ୍ଗିଦେବୁ। ଲୁଲୁ ପାଣି ଆଉ ବୁବୁ ପାଣି, ଆଉ ତାପରେ ଏଟା ସନ୍ତ ପୁଅ ଗୋଟେ, ତା ନାଁ କ'ଣ ଟିକେ ଭୁଲି ଯାଉଛି ବୁଢ଼ା। ଏ ବାଡ଼ିର ଏଇଟା ଯେଉଁ ମୁଣ୍ଡକୁ ପିଟି ଦେଇଛନ୍ତି, ଗୋଟେ ରଡ଼ର ପିଟି ଦେଲେ ଫାଷ୍ଟ, ପିଟି ଦେଇକି ତାପରେ କ'ଣ କରିଛନ୍ତି, ଆଉ ଏଇ ତ ସେନ୍ସଲେସ୍ ହେଇକି ତାର ପଡ଼ିଛି। ଆମକୁ ତ ଛାଡ଼ିଲେନି ଏଠିକି, ମୋତେ ତ ଧକ୍କା ମାରିଦେଲେ, ଆଉ ସେନ୍ସଲେସ୍ ହେଇକି ବର୍ତ୍ତମାନ ପଡ଼ିଛି। ଆଉ ବଡ଼ ପୁଅକୁ ଇଲେକ୍ସନ୍ ବେଳେ ମାରିଥିଲେ, ଇଲେକ୍ସନ୍ରୁ ମଧ୍ୟ ବାହାର କରିଦେଇଥିଲେ। ବାର ବାର କାରଣ ମାନେ ଆମର ଟିକେ ଜମିବାଡ଼ି ବେଶୀ, ଆମେ ଘର କତିରେ ସବୁବେଳେ ରହୁ, ସେମାନେ ବାହାରେ ରହନ୍ତି। ଆସିଲେ ଗ୍ରୁପ୍ ହେଲେ ତାଙ୍କର ଗୋଟେ ଲିଡ଼ର ଅଛି ୟାଙ୍କର, ସେ ଲିଡ଼ର ଫୋନ୍ କଲେ ଇଏ ସେଠୁ ଗଣ୍ଡଗୋଳଟା କରନ୍ତି। ତାଙ୍କର ଜଣେ ଲିଡ଼ର ଅଛି। ଯାହା ଆଇନ ମୋତେ ସାହାଯ୍ୟ ତ କଲେ କରିବ, ନ କଲେ ନାହିଁ, ନହେଲେ ଆମେ ଗାଁ ଛାଡ଼ିଦେବୁ। ଆଉ।